କନ୍ଧମାଳ ଜିଲ୍ଲା ଜନସାଧାରଣଙ୍କ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଲା ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ। ଫୁଲବାଣୀ ସାମ୍ବାଦିକ ଭବନରେ ଏହାର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ସଭାପତି ରୋହିମୁଦ ନାୟକ ବୈଠକକୁ ପରିଚାଳନା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ଓ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ରାଜ୍ୟ ମହିଳା ସମ୍ପାଦିକା ଶ୍ରୀମତୀ ସୁବାସିନୀ ବଳ ଯୋଗ ଦେଇଥିଲେ। ଏଥିସହ କନ୍ଧମାଳ ଜିଲ୍ଲା ଉପଦେଷ୍ଟା ପ୍ରସନ୍ନ କୁମାର ନାୟକ, କନ୍ଧମାଳ ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ଅମ୍ବିକା ବେହେରା, କନ୍ଧମାଳ ଜିଲ୍ଲା ଉପସମ୍ପାଦକ ଅଭିରାମ ମହାନନ୍ଦ, କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ସଭାପତି ପ୍ରଭାତ କୁମାର ନନ୍ଦ, ଫିରିଙ୍ଗିଆ ବ୍ଲକ ସଭାପତି ରବିନାରାୟଣ ଦିଗାଲ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରତାପ ନନ୍ଦ, ତୁମୁଡ଼ିବନ୍ଧ ବ୍ଲକ ଉପସମ୍ପାଦକ ରୋହନ କୁମାର ନନ୍ଦ ଓ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଗଠନ ସମ୍ପାଦକ ପ୍ରଶାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାରେ ଆମ୍ବୁଲାନ୍ସ ସେବା, ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମ ଖୋଲାଯିବା ନେଇ ଆଗାମୀ ଦିନରେ ଜିଲ୍ଲାରେ ଆମ୍ବୁଲାନ୍ସ ସେବା, ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମ ଖୋଲାଯିବା ନେଇ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ଲୋକମାନଙ୍କ ସମସ୍ତ ସମସ୍ୟା ପ୍ରତି ଧ୍ୟାନ ଦିଆଯିବ। ଲୋକଙ୍କ ସମସ୍ୟାକୁ ସରକାରଙ୍କୁ ଜଣାଇବା ଏବଂ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗକୁ ଲୋକଙ୍କ ପାଖରେ ପହଞ୍ଚାଇବା କାମ କରାଯିବ ବୋଲି ସେ କହିଛନ୍ତି। ବୈଠକରେ ସୁବାସିନୀ ବଳ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ କହିଥିଲେ। ଏହାର ସମାଧାନ ପାଇଁ ବିଭିନ୍ନ ପଞ୍ଚାୟତ ସ୍ତରରେ ସଂଗଠନ କରିବାକୁ ସେ କହିଥିଲେ। ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ଶେଷରେ ବିଜୟ କୁମାର ମହାନ୍ତିଙ୍କୁ ଜିଲ୍ଲା ଲିଗାଲ ଉପଦେଷ୍ଟା ଭାବରେ ଘୋଷଣା କରିଥିଲେ। ଶେଷରେ ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରିଥିଲେ।
ମୁଁ ବି ଗୋଟେ ସମସ୍ତଙ୍କୁ ନମସ୍କାର। ମୋ ନାଁ ରହିମୁଦ ନାୟକ ଆଉ ମୋର ଘର ହେଉଛି ତୁମୁଡ଼ିବନ୍ଧ ବ୍ଲକ। ଆଉ ମୁଁ ବି ଗୋଟେ ଦଲିତ ମାନେ କ୍ୟାଟେଗୋରୀ ଆସିଛି, କାହିଁକିନା ଯେତେବେଳେ ମୋର ଗୋଟେ କନସେପ୍ଟ ଥିଲା କି ଯେ ମୁଁ ଲୋକମାନଙ୍କ ପାଇଁ କାମ କରିବି। ଆଉ 2008ରେ ଯେତେବେଳେ ଦଙ୍ଗା ହେଲା, ସେ ସମୟରେ ବହୁତ ଲୋକ ସଫର ହେଲେ, କାହିଁକିନା ବହୁତ ଲୋକ ହଇରାଣ ହେଲେ, ତାକି SC ST ଲୋକମାନେ ବହୁତ ସଫର ହେଲେ। ତ ସେମାନଙ୍କୁ ଦେଖିକି ମୁଁ ବଢ଼ିଛି, କାହିଁକିନା ସେମାନଙ୍କୁ ଯେଉଁ ହେଲ୍ପ କରିବା ପାଇଁ ଯେଉଁ କନସେପ୍ଟ ନେଇଛି ମୁଁ 2014ରେ ମୋର ଷ୍ଟଡ଼ି ସରିଲା, ଗ୍ରାଜୁଏସନ୍, ତା ବାଦ ମୁଁ MSW କଲି। ସୋସିଆଲ୍ ସେକ୍ଟର କାମ କରିବା ପାଇଁ ଯେଉଁ କନସେପ୍ଟଟା ନେଇକି ମୁଁ ଆଜି 7-8 ବର୍ଷ ହେଲାଣି ମୁଁ କାମ କରୁଛି। ତ ସେ ସମୟରେ ଏଇ ହ୍ୟୁମାନ୍ ରାଇଟ୍ ତରଫରୁ, କାହିଁକିନା ମୋତେ ଗୋଟେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଯେଉଁ ଡିଫେଣ୍ଡର ଅଛି, ୟାର ଗୋଟେ କନସେପ୍ଟ ମୋତେ ଭଲ ଲାଗିଲା କି ଯେ ଲୋକଙ୍କ ପାଇଁ ଆମେ କେମିତି କାମ କରିବୁ, ଲୋକଙ୍କର କେମିତି ପ୍ରୋବ୍ଲେମଟାକୁ ଆମେ ଫେସ୍ କରିବୁ, ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି ସେମାନଙ୍କୁ ଆମେ କେମିତି ଲୋକଲୋଚନକୁ ଆଣିବା। ତ ଆମେ ସବୁ ଡିପାର୍ଟମେଣ୍ଟ ସହିତ ଆମେ ତାଙ୍କମାନଙ୍କର ଯେଉଁ ଯାହା ଯାହା ବି ରାଇଟ୍ସ ଅଛି, ଯେମିତିକି ଗଭର୍ଣ୍ଣମେଣ୍ଟର ଯାହା ଯାହା ବି ଫେସିଲିଟିସ୍ ଅଛି, ସେମାନେ ଲୋକ ପାଇପାରୁନାହାନ୍ତି। ବର୍ତ୍ତମାନ ମୁଁ ଯେଉଁ କାମ କରୁଛି, SC ST ଲୋକମାନଙ୍କୁ ନେଇକି ଆଉ ମାଆମାନଙ୍କୁ ନେଇ କାମ କରୁଛି, ତାକି ଗ୍ରାଉଣ୍ଡ ଲେଭେଲରେ ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛେ, ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ଫେସିଲିଟିସ୍ ଆମେ ମାଆମାନଙ୍କୁ ଜଣାଉଛେ। ସୋ ଏଇଟା ଗୋଟେ ମଧ୍ୟ ବହୁତ ବଡ଼ ପ୍ଲାଟଫର୍ମ କି ଆମେ ଚାହୁଁଛୁ ଯେତେ ଲୋକଙ୍କର ଯାହା ବି ଅସୁବିଧା ଅଛି କି ଆମେ ତାଙ୍କ ସାମ୍ନାରେ ଆସିବୁ ଆଉ ତାଙ୍କୁ ଆମେ ହେଲ୍ପ କରିବାର ଗୋଟେ ହାତ ବଢ଼େଇବୁ। ତ ଆମେ ଏଇ ଯେଉଁ ମାଧ୍ୟମରେ ଆମେ ଯେମିତି ଭାଇଚାରା ବି ଗୋଟେ ସୃଷ୍ଟି ହେବ, କାହିଁକିନା ଆଗାମୀ ଦିନରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ଫେସ୍ କରିକି ଆସିଛି, ତ ସେସବୁ ପ୍ରୋବ୍ଲେମ୍ରୁ ଯେମିତି ଲୋକମାନେ ବାହାରିବେ, ଯେମିତି ଆପଣ
ଲୋକଙ୍କର ସମସ୍ୟା ମୁଁ ସରକାରକୁ ଜଣାଉଛି ବୋଲି କ'ଣ କ'ଣ ପ୍ରମାଣ ଅଛି ଏମିତି କହିପାରିବେ? ମାନେ କ'ଣ କ'ଣ ମାନେ ଏମିତି ଲୋକଙ୍କୁ ସମସ୍ୟା ଜଣାଇଛନ୍ତି ସରକାର?
ଓକେ, ବହୁତ ବଢ଼ିଆ ଜିନିଷ କି ଦେଖନ୍ତୁ, ମୁଁ SC ST ମାନେ ଲୋକମାନଙ୍କ ପାଇଁ କାମ କରୁଛି। ଆଜି ମୁଁ ସୋସିଆଲ ୱାର୍କର କି ଲୋକମାନେ ଯେଉଁ ଯେଉଁ ଜିନିଷ ପ୍ରଡ଼କ୍ଟ ଚାଷ କରୁଛନ୍ତି ତାହା ପ୍ରପର୍ ରେଟ୍ରେ ସେମାନେ ବିଜନେସ୍ କରିପାରୁନାହାନ୍ତି, ଫାଷ୍ଟ ଜିନିଷ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଯେ ସେମାନଙ୍କୁ କେମିତି ଫ୍ୟାସିଲିଟେଟ୍ ହେବ, ସେମିତି FPO କଲେ, FPO ମାଧ୍ୟମରେ ଲୋକଙ୍କୁ ବିଜନେସ୍ର ଷ୍ଟ୍ରାଟେଜି ଦେଲେ, ବଟ୍ OLM କଲେ, ମିଶନ ଶକ୍ତି ହେଲା, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ହେଲା, କିନ୍ତୁ ସେମାନେ ଫ୍ୟାସିଲିଟି ପାଇପାରୁନାହାନ୍ତି। କିନ୍ତୁ ଆମେ ଯେଉଁ କନସେପ୍ଟ ନେଇଛେ ଲୋକମାନଙ୍କୁ ଯେ ଚାଷ କରେଇଲୁ, ହାରଭେଷ୍ଟିଂ କଲୁ, ହାରଭେଷ୍ଟିଂ କରିକି ସେମାନଙ୍କୁ ଆଉଟପୁଟ୍ କରିସାରିଲା ମାର୍କେଟ ଲିଙ୍କ କରୁଛେ, ସେମାନେ ପ୍ରପର୍ ରେଟ୍ ପାଇବେ। ଯେତିକି ପରିଶ୍ରମ କରୁଛନ୍ତି ସେ ପରିଶ୍ରମ ରେଟ୍ ଆଜିକା ଡେଟ୍ରେ ପାଉଛନ୍ତି। ଗୋଟେ ମୁଁ ମାନେ ଜଳନ୍ତ ଉଦାହରଣ ଦେବି, କୋଠଗଡ଼ ଯଦି ବ୍ଲକ ଯିବେ, କୋଠଗଡ଼ ବ୍ଲକରେ ଗୋଟେ ଗାଁ କୁଟିଗୁଡ଼ା ଗ୍ରାମ ଅଛି, ସେଇ ଗ୍ରାମରେ ଯିବେ କି ସେଇ ଗ୍ରାମରେ ୱାଟର ସାନିଟେସନ୍ ଉପରେ ମୁଁ କାମ କରୁଥିଲି। ସେଠି ମୁଁ 4 ଇୟର୍ସ କାମ କଲି କୋଠଗଡ଼ ବ୍ଲକରେ। ଗୋଟେ ଗାଁରେ ଫ୍ରି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ୱାଟର ସପ୍ଲାଏ ଦିଆହେଲା। ତା ବାଦ ମୁଁ କିଛି କଲ୍ଟିଭେସନ୍, ବାନାନା କଲ୍ଟିଭେସନ୍ କରିଥିଲି। ଆଜିକା ଡେଟ୍ରେ ସେମାନେ ତାର ବିଜନେସ୍ କରିକି ବହୁତ ଲାଭ ମଧ୍ୟ ପାଉଛନ୍ତି। ଆଜିକା ସେମାନଙ୍କ ପାଇଁ ମଧ୍ୟ ମୁଁ ଖୁସି, ତାକି ସେମାନେ ନିଜେ ମଧ୍ୟ ଇନ୍ସପିରେସନ୍ ହେଇକି ଲୋକମାନଙ୍କୁ ବି ଦେଇପାରୁଛନ୍ତି ଚାରା।
ତୁମୁଡ଼ିବନ୍ଧ ବେଲଘରରେ KKDA, ଯେଉଁଟାକି ମାନେ କୋଟିଆ କନ୍ଧମାନଙ୍କ ପାଇଁ ଯେଉଁ ଉନ୍ନତି ପାଇଁ ଗୋଟେ ଯୋଜନା ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି, ସେଠି ଆଜି ମଧ୍ୟ ଲୋକ ନିର୍ଯାତିତ ହେଉଛନ୍ତି। ଆପଣ ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଏବେ ତ ବର୍ତ୍ତମାନ ମୁଁ ସେଇ ଅଞ୍ଚଳର ପିଲା, କାହିଁକିନା ମୁଁ ଗୋଟେ ସେଇ ସମୟରେ ମାନେ ଷ୍ଟଡ଼ି ଲାଇଫ୍ ଆଉ ସୋସିଆଲ ସେକ୍ଟର କାମ କରିବାର ବହୁତ ବହୁତ ଗ୍ୟାପ୍ ଥିଲା। ଯେତେବେଳେ ମୁଁ 2000 ମାନେ 15ରୁ ଯେତେବେଳେ ଜବ୍ ଷ୍ଟାର୍ଟ କଲି, ପ୍ରଥମେ ରାୟଗଡ଼ା ଗଲି, ରାୟଗଡ଼ାରୁ କୋରାପୁଟ ଗଲି, କୋରାପୁଟ ଗଞ୍ଜାମ, ତାପରେ କନ୍ଧମାଳ, ପୁଣି ଏବେ କଳାହାଣ୍ଡି। ତ ଏବେ ନିଜ ବ୍ଲକ୍ ପାଇଁ ମୋତେ କାମ କରିବା ସୁଯୋଗ ମିଳିଛି, ନିଜ ଜିଲ୍ଲା ପାଇଁ କାମ କରିବା ସୁଯୋଗ ମିଳିଛି। ତ ସେଥିପାଇଁ ମୁଁ ଚାହୁଁଛି କି ନିଜ ବ୍ଲକକୁ ମୁଁ ଉନ୍ନତି କରିବା ପାଇଁ ଚାହୁଁଛି। ଯାହା ବି ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷ ସାମ୍ନାକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟ ଟିକେ କୁହନ୍ତୁ।
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Founder and Chairman, International Human Defenders, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ। ଆଜି କନ୍ଧମାଳ ଜିଲ୍ଲାରେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ବିଧିବଦ୍ଧ ଭାବେ ଏହାର ଜିଲ୍ଲା ଅଫିସ ଉନ୍ମୋଚନ କଲା। ଆମ ସହିତ ଆମ ଗହଣରେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ଡିଫେଣ୍ଡର୍ସର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ରୋହିମୁଦ ନାୟକ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମ ସହିତ ଶ୍ରୀ ପ୍ରଶାନ୍ତ ଭାଇ ଅଛନ୍ତି, District Media Association Secretary, Shri Bijay Kumar Mohanty, District Legal Advisor ଏବଂ ମୋ ସହିତ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଓମେନ୍ସ ଏବଂ ଆମର madam district women president, district advisors, district youth ସବୁ ୱିଙ୍ଗସ୍ ଅଛନ୍ତି। ଆଜି କନ୍ଧମାଳ ଜିଲ୍ଲାରେ ଆମେ ସମସ୍ତ ଭାଇ ଭଉଣୀଙ୍କୁ ଜଣାଉଛୁ କି ଯେଉଁମାନେ ନିର୍ଯାତିତ ବା ନିଷ୍ପେଷିତ ହେଉଛନ୍ତି, ଅବହେଳିତ ହେଉଛନ୍ତି, କୌଣସି ପ୍ରକାର ମାନବାଧିକାର କ୍ଷୁଣ୍ଣ ହେଉଛି, ତାହେଲେ ଆମର ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କଲେ ଆମର କନ୍ଧମାଳ ଜିଲ୍ଲାର ପ୍ରେସିଡେଣ୍ଟ ଏବଂ ଟିମ୍ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟର ହାତ ବଢ଼ାଇବେ, ଯେଉଁମାନେ କି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ଲକ ବୋର୍ଡ଼ଠୁ ଆରମ୍ଭ କରି ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କେଉଁ ଜାଗାରେ ଅବହେଳାର ଶିକାର ହେଉଛି, ମାନବାଧିକାର କ୍ଷୁଣ୍ଣ ହେଉଛି। ତେଣୁ ସମସ୍ତ କନ୍ଧମାଳ ଜିଲ୍ଲାର ଭାଇ ଭଉଣୀମାନେ, ଆପଣ ଆମର ଏଇଠି କୋର୍ଟ ଛକ ପାଖରେ ଥିବା ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ କାର୍ଯ୍ୟାଳୟରେ ଆପଣଙ୍କର ଅସୁବିଧା ସୁବିଧା ଜଣାଇଲେ ବିଶେଷ ଉପକୃତ ହେବେ। ଧନ୍ୟବାଦ।
ସାର୍, କ'ଣ କହିବେ, କେତେ ଖଣ୍ଡେ କେସ୍ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସଲ୍ଭ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମର more than 500 cases resolve ହେଲାଣି ଅଲ୍ ଓଭର ଓଡ଼ିଶା ଏବଂ ଗୁଡ଼ିଏ ଷ୍ଟେଟ୍ରେ ହେଇଗଲାଣି, 15 ଷ୍ଟେଟ୍ରେ ପ୍ରାୟ ହେଇଗଲାଣି ଆମର। ଆଉ ରେଷ୍ଟ 15 ଷ୍ଟେଟ୍ରେ ହେଇଯିବ ଅଫିସ୍। ଏବଂ ଅନ୍ତର୍ଜାତୀୟ ସ୍ତର ଅର୍ଗାନାଇଜେସନ୍ ହେଇଥିବାରୁ ବିଶ୍ୱର ତିନି ଚାରିଟା କଣ୍ଟ୍ରି ହେଲାଣି, ଲଣ୍ଡନରେ ହେଇଛି, ଦୁବାଇ, ସାଉଥ ଆଫ୍ରିକା ସବୁ ହେଲାଣି, ଏବେ ଓମାନରେ କାଲି ଫାଇନାଲ୍ ହେଇଛି। ତେଣୁ ଆଗାମୀ ଦିନରେ ଆମେ ସୋସିଆଲ କ୍ଷେତ୍ରରେ ଓଲ୍ଡ ଏଜ୍ ହୋମ୍ସ ଏବଂ ଚାରିଟି ହୋମ୍ସ ସବୁ ଆମେ ନିର୍ମାଣ କରିବୁ, ଯେଉଁଥିରେ ଆମ୍ବୁଲାନ୍ସ ସର୍ଭିସ୍ ବି ଦିଆଯିବ, ଅନେକ ଜନସାଧାରଣ ଉପକୃତ ପାଇବେ। ନ୍ୟାଯ୍ୟ ମୌଳିକ ଅଧିକାର ଅଛି, ସାତୋଟି ମୌଳିକ ଅଧିକାର, ତା ସହିତ ଆମର 30ଟା ଆର୍ଟିକିଲ୍ ରହିଛି ମାନବାଧିକାରର କନଷ୍ଟିଟ୍ୟୁସନରେ ଅଛି। ସେଇ ଆର୍ଟିକିଲ୍ ଭିତରେ ଯେଉଁଟା ଭାୟୋଲେଟ୍ ହେଉଛି, ଆମେ ତାକୁ ମାନବାଧିକାର କ୍ଷୁଣ୍ଣ ହେଲା ବୋଲି ଗଣନା କରିବା। ତା ଉପରେ ଆମେ ବିଧିବଦ୍ଧ ଭାବେ ଡକୁମେଣ୍ଟାରୀ ପ୍ରୁଫ୍, ଏଭିଡେନ୍ସ ପ୍ରୁଫ୍ ଆସିଲେ ଆମେ ପ୍ରପର୍ ଫୋରମ୍ରେ କେସ୍ ଡାଏରୀ କରି ପ୍ରପର୍ ଫୋରମ୍ରେ ଆମେ ନ୍ୟାୟ ପାଇଁ ଲଢ଼ିବା।
ସୁବାସିନୀ ବଳ, ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକର ମୁଁ ମହିଳା ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦିକା ଅଛି। ଆଜି ଆମେ ଏଇ ଯେଉଁ କନ୍ଧମାଳ ଜିଲ୍ଲାରେ ପହଞ୍ଚିଛୁ, ବହୁତ ଅତ୍ୟନ୍ତ ଆନନ୍ଦିତ ମୁଁ। କାହିଁକି ନା ସବୁ ଲୋକମାନେ ଆମର ମାନବ ଅଧିକାର ଉପରେ ଆମେ ଯେଉଁ ସଚେତନ କରାଉଛୁ, ସମସ୍ତେ ଏକତ୍ରିତ ହେଇକି ଜାଣିଲେ ନିଜର ସ୍ୱର ଉତ୍ତୋଳନ କରିବେ, ନିଜର ଦାବି ସାବ୍ୟସ୍ତ କରିବେ। ଆମର ଏଇ ଯେଉଁ ମହିଳା ଭଉଣୀ, ପ୍ରେସିଡେଣ୍ଟ ଭଉଣୀ ଆସିଛନ୍ତି, ସେ ତାଙ୍କ ସହିତ ବହୁ ସଂଖ୍ୟାରେ ଓମେନ୍ ମାନେ, ସ୍ତ୍ରୀ ଲୋକମାନେ ଜଡ଼ିତ ହୁଅନ୍ତୁ। ଆମେ ଚାହୁଁଛୁ ଆଜିର ନାଗରିକ କାଲିର ଭବିଷ୍ୟତ, ଆଜିର ଶିଶୁ କାଲିର ଭବିଷ୍ୟତ। ସମସ୍ତେ ୟୁଥ୍ ମାସ୍ ମାନେ ଏଥିରେ ଜଡ଼ିତ ହୁଅନ୍ତୁ। ପ୍ରତ୍ୟେକ ଘରେ ଘରେ ଆମେ ଏଇ ଯେଉଁ ଆଇ କାର୍ଡ଼ର, ଆମର ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକର ଯେଉଁ I card ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇବା, ଯାହାଫଳରେ କି ସମସ୍ତେ ସମସ୍ତଙ୍କ ଅଧିକାର ପାଇପାରିବେ, ମୌଳିକ ଅଧିକାର ସାବ୍ୟସ୍ତ କରିପାରିବେ। କୌଣସି ଅଧିକାରରୁ ସେମାନେ ଯେମିତି ବଞ୍ଚିତ ନ ହେବେ, ଆମେ ସାହାଯ୍ୟ କରିବୁ। ସେମାନଙ୍କର ପ୍ରତି ଉଚିତ ନ୍ୟାୟ ପ୍ରଦାନ ହେବ। ଆଜିକାଲି ଯେଉଁ ପୋଲିସ ଭାଇମାନେ ସାହାଯ୍ୟ କରୁନାହାନ୍ତି, ନୀରବଦ୍ରଷ୍ଟା ସାଜୁଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିକି ସେମାନଙ୍କ ପୋଲିସ ଭାଇଙ୍କ ସାମ୍ନାରେ ଦେଖେଇବୁ, ଯେଉଁଟାକି ଆମେ କେମିତି ନ୍ୟାୟ ପ୍ରଦାନ କରିପାରୁଛୁ, ଲୋକମାନଙ୍କୁ କେମିତି ସାଥ ଦେଇପାରୁଛୁ, ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରୁଛୁ। ସେଥିପାଇଁ ଅଲ୍ ମେନ୍ ଆର୍ ଇକ୍ୱାଲ୍, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେମିତି ସମାନ, ଏଠି ଆମେ ସମସ୍ତଙ୍କ କ୍ଷେତ୍ରରେ ସମାନ ଭାବ ଦେଖେଇବୁ। ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରିବୁ। ବୃଦ୍ଧାଶ୍ରମ, ଅନାଥାଶ୍ରମ, ଦୁଃଖୀ ଦରିଦ୍ର, ନିଷ୍ପେଷିତ, ଅବହେଳିତ ସବୁ ଲୋକଙ୍କୁ ଆମେ ସାହାଯ୍ୟ କରିପାରିବୁ। ସେଇ ଇଏରେ ଆମେ ପ୍ରୟାସ ଜାରି ରଖିଛୁ, କେମିତି ସମସ୍ତଙ୍କ ପାଖରେ ଘରେ ଘରେ ଆମେ ପହଞ୍ଚି ପାରିବୁ। କନ୍ଧମାଳ ଜିଲ୍ଲା ଆସିଛୁ, ଭାଇ ଭଉଣୀମାନେ ଉପସ୍ଥିତ ରହିଲେ, ବହୁତ ଖୁସି ଲାଗିଲା।
ଗୋଟିଏ ଗୋଟିଏ ଲୋକଙ୍କୁ, ବ୍ୟକ୍ତି ବିଶେଷକୁ ନେଇକି ବହୁ ଲୋକ ଏଥିରେ ଜଡ଼ିତ ହେବେ। ପ୍ରତ୍ୟେକ ଘରେ ଘରେ, ଗାଁରେ ଏଇଠି ଆମେ ପହଞ୍ଚେଇ ପାରିବା, ନିଜର ସ୍ୱର ଉତ୍ତୋଳନ କରି। ଶୁଣନ୍ତୁ, ମହିଳାମାନେ ଆଜିର ପ୍ରକୃତରେ ଦେଖିବାକୁ ଗଲେ ଘରେ ଚାରିକାନ୍ଥ ଭିତରେ ରହିଯାଉଛନ୍ତି। ତାଙ୍କୁ ଆମେ କୌଣସି ପ୍ରପର୍ କେୟାର ନେଉନାହାନ୍ତି। ଯଦି ମହିଳାମାନଙ୍କର ଦୁଃଖଟା କ'ଣ, ତାକୁ ଯଦି ଆମେ ଜଡ଼ିତ ହେବା, ତାଙ୍କଠାରୁ ଦୁଃଖଟା ଶୁଣିପାରିବା, କ'ଣ ତାଙ୍କର ଅସୁବିଧା ରହୁଛି, ସେଇ ଅସୁବିଧାଟାକୁ ଯଦି ଦୂର କରିପାରୁଛନ୍ତି। ପ୍ଲସ୍ ଆମର ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସ୍ପେସିଆଲି ବେଶୀ ଫୋକସ୍ କରୁଛି ମହିଳାମାନଙ୍କୁ। Women were the best, women are the best, women will be always the best. ସବୁ ଜାଗାରେ ଦେଖିବେ, ମହିଳାମାନେ ସବୁଠୁ ମାନେ ଶ୍ରେଷ୍ଠ ହେଇକି ଆମ ସମାଜରେ ବାହାରୁଛନ୍ତି। ସାମାଜିକ ସଂଗଠନ କ୍ଷେତ୍ରରେ ଦେଖନ୍ତୁ, ମହିଳାମାନେ ବହୁତ ନିର୍ଯାତିତା ହେଉଛନ୍ତି, ଟର୍ଚର୍ କରାହେଉଛି ମହିଳାମାନଙ୍କୁ। ଓମେନ୍ ଭାଓଲେନ୍ସ ମାନେ ନାରୀ ଆଉ ହିଂସା କେମିତି ସବୁବେଳେ ଜଡ଼ିତ ହେଇକି ରହୁଛି। ସେଥିପାଇଁ ଆମ ପୁରୁଷ ଭାଇମାନେ ସମସ୍ତେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ସମସ୍ତେ ମିଳିମିଶି ସେମାନଙ୍କ ମୁହଁର, ମହିଳାମାନଙ୍କ ମୁହଁରେ ହସ ଫୁଟେଇବା, ଏଇଟା ଆମର ଏଇ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସମସ୍ତଙ୍କୁ ଶିକ୍ଷା ଦେବ, କେମିତି ସମସ୍ତେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ରେସପେକ୍ଟ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ତାଙ୍କର ପରିବାରକୁ ସୁଖ ଦିଅନ୍ତୁ ଆଉ ତାଙ୍କର ପିଲାମାନଙ୍କୁ ଆଦର୍ଶ କରି ଗଢ଼ି ତୋଳନ୍ତୁ, ଭଲ ଏଜୁକେସନ୍ ପଢ଼ା ଦିଅନ୍ତୁ। ସେଇଟାକୁ ଆମ ତରଫରୁ ନିଶ୍ଚୟ ସାହାଯ୍ୟର ହାତ ବଢ଼େଇବୁ। ଯେଉଁ ପୁରୁଷ ଭାଇମାନେ ଆଜିକାଲି ନିଶାସକ୍ତ ହେଇକି, ନିଶାଦ୍ରବ୍ୟ ଖାଇକି ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କ ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି।
ମହିଳାମାନଙ୍କ ଦ୍ୱାରା ପୁରୁଷମାନେ ମଧ୍ୟ ନିର୍ଯାତିତ ହେଉଛନ୍ତି। ଯେହେତୁ କି ମହିଳା କମିଶନର ଅଛନ୍ତି, କିନ୍ତୁ ପୁରୁଷ କମିଶନ ନାହାନ୍ତି। ହେଲେ ଆଜି ଯଦି ମାନବ ଅଧିକାର ଯଦି ସମସ୍ତଙ୍କୁ ଯେ ଅଲ୍ ମେନ୍ ଆର୍ ଇକ୍ୱାଲ୍ ବୋଲି କହୁଛି, ହେଲେ ପୁରୁଷମାନେ କିଭଳି ନ୍ୟାୟ ପାଇବେ?
ନିଶ୍ଚୟ ପାଇବେ। ଶୁଣନ୍ତୁ, ମୁଁ ବି ସେଇଟା ସପକ୍ଷରେ ଅଛି। ମାନେ both are complementary to each other. ସମସ୍ତେ ପରସ୍ପର ପରିପୂରକ। ଜଣେ ପୁରୁଷ ଆଉ ମହିଳା ବିନା ସେ ବଞ୍ଚିପାରିବନି, ମହିଳା ଜଣେ ପୁରୁଷ ବିନା ବି ବଞ୍ଚିପାରିବନି। ପରସ୍ପର ପରିପୂରକ। ସେଥିପାଇଁ ମୋ କହିବା କଥା ହେଉଛି, ପୁରୁଷ ମାନେ ବି ପ୍ରାଧାନ୍ୟତା ଦେବେ ସ୍ତ୍ରୀ ଲୋକମାନଙ୍କୁ, ସ୍ତ୍ରୀ ଲୋକମାନେ ବି ପ୍ରାଧାନ୍ୟତା ତାଙ୍କ ସ୍ୱାମୀମାନଙ୍କୁ ଦିଅନ୍ତୁ। ଯଦି ଏକପକ୍ଷ ବିଚାର କରାଯାଏ, ସେଇଟା କେବେ ସମ୍ଭବ ହେବନି। ପରସ୍ପର ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ବା ପରସ୍ପର ବୁଝାମଣା ଠିକ୍ ଆସିବନି, ବୁଝିପାରିଲେ? ସେଥିପାଇଁ ପୁରୁଷ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସ୍ତ୍ରୀ ବା ଲୋକମାନେ, ଯଦି ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ମଧ୍ୟ ତାଙ୍କ ସ୍ୱାମୀମାନଙ୍କର ଯତ୍ନ ନିଅନ୍ତୁ ଆଉ ଭଲ ଶିକ୍ଷା ଦିଅନ୍ତୁ, କନଭିନ୍ସ କରନ୍ତୁ, ପରାମର୍ଶ ଦିଅନ୍ତୁ, କେମିତି ଆମର ପରିବାର ଭଲରେ ରହିବ। ସେଇଟା ସେ ବୁଝେଇବା ଶକ୍ତି ସେମାନଙ୍କର ଅଧିକା ଥାଏ, ଧୈର୍ଯ୍ୟ ଅଧିକା ଥାଏ। ନାରୀମାନଙ୍କର ଧୈର୍ଯ୍ୟ ଅଧିକା ଥାଏ ଆଜ୍ଞା। ଆପଣମାନେ ଯେତେ ଅତ୍ୟାଚାର କଲେ ବି ସେ ଘରୁ ପାଦ କାଢ଼ିକି କେବେ ବାହାରକୁ ସେ ଯାଆନ୍ତିନି। କାହିଁକି ନା ଘରର ସଂସାରର ମର୍ଯ୍ୟାଦା ଆଗକୁ ପଳେଇବ। ସଂସ୍କାର ସେଇମାନେ ଶିଖିଥାନ୍ତି। କିନ୍ତୁ ଆମେ କେବେ ତାଙ୍କୁ ଭୁଲ ବୁଝିବାନି। ଆପଣମାନଙ୍କର ଯଦି ପୁରୁଷ ଭାଇମାନଙ୍କର ଭୁଲ ରହୁଛି କିମ୍ବା ସେମାନେ ହିଁ ପରିମାର୍ଜିତ ହେବେ ନିଜେ, ପ୍ଲସ୍ ଆପଣମାନଙ୍କୁ ସୁଶିକ୍ଷା ଦେବେ। ଆଉ ଆପଣମାନଙ୍କର କର୍ତ୍ତବ୍ୟ ସେମାନଙ୍କୁ ଦେଖିବେ। ଆଉ ପ୍ଲସ୍ ଭଉଣୀମାନଙ୍କୁ ମୁଁ ସ୍ପେଶିଆଲ ରିକ୍ୱେଷ୍ଟ କରିବି ମୋ ତରଫରୁ, ସେମାନେ ତାଙ୍କ ସ୍ୱାମୀମାନଙ୍କୁ ଭଲ ବ୍ୟବହାର କରନ୍ତୁ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।